ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଗତ କିଛି ଦିନ ହେବ ଜଳୁଅଛି ପଶ୍ଚିମ ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଅଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଅଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ବର୍ତ୍ତମାନ ମୌସୁମୀ କେରଳ ଛୁଇଁଥିବା ବେଳେ ଆସନ୍ତା 22ରୁ 28 ତାରିଖ ମଧ୍ୟରେ କେରଳ ଛୁଇଁପାରେ ବୋଲି ଆକଳନ କରାଯାଇଅଛି। ତେବେ ଆଜିଠାରୁ 28 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଅଛି ପାଣିପାଗ ବିଭାଗ। ତେବେ ବୌଦ୍ଧ, ବରଗଡ଼, ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କୃଷି ଓଭରସିୟରମାନଙ୍କର ମାସିକ ଭତ୍ତା ହେଲା ବୃଦ୍ଧି। ତେବେ କୃଷି ଓଭରସିୟରମାନଙ୍କର ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ପାଇଅଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଅଛନ୍ତି। ତେବେ ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ଅତି କମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କର ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହାପରେ ସମାନ ସ୍ତରରେ ଥିବା ଅଧିକାଂଶ ପଦବୀଗୁଡ଼ିକର ମାସିକ ଗସ୍ତ ଭତ୍ତା ବୃଦ୍ଧି ପାଇଥିବା ବେଳେ କୃଷି ଓଭରସିୟରମାନଙ୍କର ଭତ୍ତା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟରମାନେ ନିୟମିତ ଭାବେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ 1567ଟି କୃଷି ଓଭରସିୟର ପଦବୀ ଥିବାବେଳେ ବର୍ତ୍ତମାନ 1257 ଜଣ କାର୍ଯ୍ୟରତ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଖୁବ୍ ଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଅଛନ୍ତି। ସମସ୍ତ ପ୍ରକ୍ରିୟା ଚାଲିଅଛି। ଆଶା ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ପ୍ରକାଶ ଥାଉ କି, ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖାତା ଦେଖା ପାଇଁ ନିଯୁକ୍ତି କରାଯାଇଥିଲା। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଲକ୍ଷ୍ୟ ରଖା ମଧ୍ୟ ଯାଇଥିଲା। ଆଜି 17 ତାରିଖ ହୋଇଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଅଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କଳାର 2,29,604 ଜଣ ହୋଇଥିବା ବେଳେ ବାଣିଜ୍ୟର 23,560, ବିଜ୍ଞାନର 1,06,325 ଏବଂ ଧନ୍ଦାମୂଳକ ଶିକ୍ଷାର 5038 ଜଣ ଥିଲେ। ସେହିଭଳି 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ମେ 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ବଦଳି ଆବେଦନ ହେଲା ଆରମ୍ଭ। ତେବେ 2025-26 ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଆରମ୍ଭ ହୋଇଅଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇ ମଧ୍ୟ ଅଛି। ତେବେ ନିଜର ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ ବିଧାୟକ ଏବଂ ସାଂସଦ। ଆଜିଠାରୁ ମେ 30 ତାରିଖ ପର୍ଯ୍ୟନ୍ତ ପୋର୍ଟାଲରେ ଶିକ୍ଷକମାନେ ଆବେଦନ କରିପାରିବେ। ତେବେ ଜୁନ୍ 3ରେ ବିଇଓଙ୍କ ଦ୍ୱାରା ପ୍ରସ୍ତାବ ଡିଇଓଙ୍କୁ ପଠାଯିବ। ଜୁନ୍ 5ରେ ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ପଠାଯିବ। ଜୁନ୍ 9ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ଅନୁମୋଦନ ପ୍ରଦାନ କରାଯିବ। ଜୁନ୍ 11ରେ ଓପେସ ୱେବସାଇଟରେ ବଦଳି ତାଲିକା ପ୍ରକାଶ ମଧ୍ୟ ପାଇବ। ସେହିଦିନ ବଦଳି ଆଦେଶ ଜାରି ମଧ୍ୟ ହେବ। ଜୁନ୍ 13ରେ ଶିକ୍ଷକ ଯୋଗ ଦେବେ। ଅଗଷ୍ଟ 10 ସୁଦ୍ଧା ରିଲିଭର ଓ ଯୋଗଦେବା କାର୍ଯ୍ୟ ସରିବ। ଅଗଷ୍ଟ 10ରୁ 17 ଯାଏଁ ଶିକ୍ଷକଙ୍କ ପ୍ରୋଫାଇଲ ପୁଣି ଥରେ ଖୋଲା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ନୂଆ ସଂରକ୍ଷଣ ଲାଗୁ କଲେ ଓଡ଼ିଶା ସରକାର, ଏମାନଙ୍କୁ ମିଳିବ ଅଧିକ ସୁବିଧା। ତେବେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାର ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ଦେଇଅଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ବା ଏସ୍ଇବିସିର ଛାତ୍ରଛାତ୍ରୀମାନଙ୍କ ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ ବା +2, ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗର ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମରେ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାରର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ରୂପେ ପ୍ରଚଳନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଅନଲାଇନ୍ ଡେଲିଭରି କରୁଥିବା କର୍ମଚାରୀମାନଙ୍କୁ ମିଳିବ ପେନ୍ସନ୍। ତେବେ ଜୋମାଟୋ, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀରେ କାମ କରୁଥିବା ଲକ୍ଷ ଲକ୍ଷ ଡେଲିଭରି କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ସରକାର କରିପାରନ୍ତି ବଡ଼ ଘୋଷଣା। ଏହି କର୍ମଚାରୀମାନଙ୍କୁ ସରକାର ଦେଇପାରନ୍ତି ପେନ୍ସନ୍। ଏନେଇ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ସରକାରଙ୍କର ଏହିଭଳି ପ୍ରସ୍ତାବକୁ ଓଲା, ଉବେର, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଭଳି କମ୍ପାନୀ ସ୍ୱୀକାର କରିଅଛନ୍ତି। ଆସନ୍ତା ମାସରେ କେନ୍ଦ୍ର କ୍ୟାବିନେଟରେ ଏନେଇ ପ୍ରସ୍ତାବ ପାରିତ ମଧ୍ୟ ହୋଇପାରେ। ବାସ୍ତବରେ ଡେଲିଭରି କର୍ମଚାରୀମାନେ ଅନଲାଇନ୍ କମ୍ପାନୀରେ ଚୁକ୍ତି ଆଧାରରେ କାମ କରିଥାନ୍ତି। ସେମାନଙ୍କୁ ସେମାନଙ୍କର କାମ ଆଧାରରେ ଟଙ୍କା ମିଳିଥାଏ। ଏଥିରେ ଫ୍ରିଲାନ୍ସର, ଅନଲାଇନ୍ ସେବା ଦେଉଥିବା କର୍ମଚାରୀ, କଣ୍ଟେଣ୍ଟ କ୍ରିଏଟରମାନେ ବିଭିନ୍ନ କମ୍ପାନୀ ସହ ଜଡ଼ିତ ଅଛନ୍ତି। ଏଥିରେ ଡେଲିଭରି କାମ କରୁଥିବା କ୍ୟାବ୍ ଡ୍ରାଇଭର ମଧ୍ୟ ସାମିଲ ଅଛନ୍ତି। ଏହିଭଳି କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାକୁ ଆମାଜନ, ଜୋମାଟୋ ଭଳି କମ୍ପାନୀ ସହମତି ଦେବା ସହ ଏଥିପାଇଁ ସେମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେବାକୁ ରାଜି ମଧ୍ୟ ହୋଇଅଛନ୍ତି। କମ୍ପାନୀ ଏହିଭଳି କର୍ମଚାରୀମାନଙ୍କର ନାମରେ ଥିବା ଇପିଏଫ୍ ଖାତାରେ ଅର୍ଥ ଜମା ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ବଦଳିଗଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଠିକଣା। ଏଣିକି ଏଇଠି ଶୁଣିବେ ଲୋକଙ୍କର ଅଭିଯୋଗ। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଣାଣି ହେଉଥିବା ଜନସାଧାରଣଙ୍କର ଅଭିଯୋଗର ମୁଖ୍ୟ ମାଧ୍ୟମ ଅଭିଯୋଗ ସେଲ୍ର ସ୍ଥାୟୀ କାର୍ଯ୍ୟାଳୟ ଶୀଘ୍ର ନୂଆ ସ୍ଥାନକୁ ସ୍ଥାନାନ୍ତର ହେବ। ବୁଧବାର ସରକାରୀ ସୂତ୍ରରୁ ଏହା ସୂଚନା ମିଳିଅଛି। ଅଶୋକନଗର ମଣ୍ଡଳ ସାଧନ କେନ୍ଦ୍ର ୟୁନିଟ୍ 2ରେ ନୂଆ ସୁବିଧା ଯୋଜନା ହେଉଅଛି। ନୂଆ ସ୍ଥାନ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ସେବା ବ୍ୟବସ୍ଥାରେ ଚାଲିବ। ଏହି ନୂଆ ସୁବିଧା ସୁଲଭତା ବୃଦ୍ଧି ଓ ଦକ୍ଷତା ଉନ୍ନତି ଲକ୍ଷ୍ୟ ରଖିଅଛି, ଯାହା 15 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହେବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାଗରିକମାନଙ୍କୁ ଆଶ୍ୱାସନା ଦେଇଅଛନ୍ତି ଯେ ନିର୍ମାଣ ଚାଲୁଥିବା ସମୟରେ ସେ ବ୍ୟକ୍ତିଗତ ଭାବେ ଅଭିଯୋଗ ଶୁଣାଣି ପାଇଁ ନିଷ୍ଠାପର ରହିବେ, ଯାହା ସେବାର ଅଖଣ୍ଡତା ବଜାୟ ମଧ୍ୟ ରଖିପାରିବ। ପରବର୍ତ୍ତୀ ଖବରଟି ହେଲା, ଆଉ ମିଳିବନି 5 ଟଙ୍କାରେ ଯାତ୍ରାର ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମା ଦେବେ 3 ଗୁଣ ଦେୟ। ତେବେ ଓଡ଼ିଆ ପରିବାରରେ ମା ମାନଙ୍କୁ ପରିବାରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଏଥିପାଇଁ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଲକ୍ଷ୍ମୀ ବସ୍ ଯୋଜନା ପ୍ରଚଳନ କରିଥିଲେ ଏବଂ ଏଥିରେ ଯାତ୍ରା ନିମନ୍ତେ ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେୟ ଥିଲା ମାତ୍ର 5 ଟଙ୍କା। ଅପହଞ୍ଚ ଇଲାକାରେ ଏହି ବସ୍ ସେବା ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି ମଧ୍ୟ କରିଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଥିଲା। ମାତ୍ର ବିଡ଼ମ୍ବନା ହେଉଅଛି, ପୂର୍ବରୁ ଏହି ବସ୍ରେ ଯାତ୍ରା ପାଇଁ ଧାର୍ଯ୍ୟ 5 ଟଙ୍କା ଭଡ଼ାକୁ ପରିବର୍ତ୍ତନ ନିମନ୍ତେ ସରକାର ନିଷ୍ପତ୍ତି ନେଇଅଛନ୍ତି। ଅର୍ଥାତ୍ ପୂର୍ବପରି ଆଉ ମହିଳା, ମିଶନ ଶକ୍ତି ସଦସ୍ୟ, ଛାତ୍ରଛାତ୍ରୀମାନଙ୍କୁ ଏହି ବସ୍ରେ ଯାତ୍ରା ପାଇଁ ଆଉ 5 ଟଙ୍କା ନୁହେଁ, ଅଧିକ ଅର୍ଥ ପଇଠ କରିବାକୁ ପଡ଼ିବ। ଗତ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବାର ଅବଧି 2032ରୁ 2033 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ଏଥିରେ ମହିଳା, ଦିବ୍ୟାଙ୍ଗ ଓ କିନ୍ନର ଓ ବରିଷ୍ଠ ନାଗରିକମାନଙ୍କୁ 50% ରିହାତି ମିଳିବ ବୋଲି ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ସେନାରେ ବମ୍ପର ନିଯୁକ୍ତି, କୌଣସି ପରୀକ୍ଷା ନାହିଁ, ସିଧାସଳଖ ହେବ ନିଯୁକ୍ତି। ତେବେ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସୁଅଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ସିଲେକ୍ସନ୍ ହେବ। ଦରମା 50,000 ଉପରେ ଥିବା ସୂଚନା ମିଳିଅଛି। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀଙ୍କର ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେନାରେ ଭର୍ତ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବେ ବୋଲି ଜଣାପଡ଼ିଅଛି। ଜାନୁଆରୀ 2026 ପାଇଁ ଆବେଦନ କରାଯାଉଅଛି। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ 30 ଏପ୍ରିଲ 2025ରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 29 ମେ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଅଛି। joinindianarmy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, କମିଲା ସୁନାର ଦର। ତେବେ କିଛି ଦିନ ହେବ ସୁନା ଦରରେ ଲାଗିଥିଲା ନିଆଁ, କିନ୍ତୁ ଆଜି ଗ୍ରାହକମାନଙ୍କୁ ମିଳିଅଛି ସାମାନ୍ୟ ଆଶ୍ୱସ୍ତି, କାରଣ ବଜାରରେ କମିଅଛି ସୁନାର ଦର। ତେବେ ମେ 17 ଅର୍ଥାତ୍ ଆଜି ପ୍ରାୟ ସୁନା ଦର 2000 ଟଙ୍କା ହ୍ରାସ ହୋଇଥିବା ସୂଚନା ମିଳିଅଛି। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 93,930 ଟଙ୍କା ରହିଅଛି। ତେବେ ଗତକାଲି ଏହା 96,060 ଟଙ୍କା ଥିଲା। ଏଥିରେ 2130 ଟଙ୍କା ହ୍ରାସ ହୋଇଅଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 86,100 ଟଙ୍କା ରହିଅଛି। ଗତକାଲି ଏହା 88,050 ଟଙ୍କା ଥିଲା। ଏଥିରେ 1950 ଟଙ୍କା ହ୍ରାସ ହୋଇଅଛି। ସେହିପରି 18 କ୍ୟାରେଟ ସୁନାର ଦର 10 ଗ୍ରାମକୁ 70,450 ଟଙ୍କା ରହିଅଛି। ଗତକାଲି ଏହା 72,040 ଟଙ୍କା ଥିଲା। ଏଥିରେ 1590 ଟଙ୍କା ହ୍ରାସ ମଧ୍ୟ ହୋଇଅଛି। ସେହିପରି ରୂପାର ଦାମ ମଧ୍ୟ ହ୍ରାସ ହୋଇଅଛି। 100 ଗ୍ରାମ ରୂପାର ଦାମ 10,800 ଟଙ୍କା ରହିଅଛି। ଗତକାଲି ଏହା 10,900 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।